ଆଜି ଫିଫ୍ଥ ଟର୍ମ ଗଭର୍ଣ୍ଣମେଣ୍ଟର ଆଜି ଫୋର୍ଥ ଇୟର୍ର ଆଜି କମ୍ପ୍ଲିଟ୍ ହେଇଛି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ସହଯୋଗ ରହିଛି। ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ଆଶା ଏବଂ ତାଙ୍କର ଭରସା ରହିଛି। ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମ୍ୟାନିଫେଷ୍ଟୋରେ ଯାହା ଯାହା ରଖିଥିଲେ, ତାକୁ ନିଶ୍ଚିନ୍ତ ଭାବରେ ତାକୁ ସବୁ ପୂରଣ କରାଯାଇଛି। ଆଜି ତାର ରିଭ୍ୟୁ ମିଟିଂ ବି ରହିଥିଲା। ଆଜି RD ବିଭାଗ ତରଫରୁ ଆଜି କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଛି, ଆଜି 50,000 କିଲୋମିଟର ରାସ୍ତାକୁ ପଟହୋଲ୍ ଫ୍ରି କରିବା, ରାଇଡ଼ିଂ କ୍ୱାଲିଟି ବଢ଼େଇବା, ଗ୍ରାମାଞ୍ଚଳରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ କିଭଳି ଭାବରେ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ପହଞ୍ଚି ପାରିବ, ସେ ଦିଗରେ ବିଭାଗ ସମସ୍ତ ସ୍କିମ୍ ଦ୍ୱାରା କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ବିଜୁ ସେତୁ ଯୋଜନା ମାଧ୍ୟମରେ ରୋଡ଼୍ସ, ବ୍ରିଜେସ୍ ଆଜି ଆବଶ୍ୟକତାକୁ ନେଇକି ସେ କାର୍ଯ୍ୟକ୍ରମକୁ ଆଜି କରାଯାଉଛି। ସବୁଠୁ ବଡ଼ ଆଜି ଆଚିଭମେଣ୍ଟ ରହିଛି, ଯେଉଁ ସବୁ ପଡ଼ା ଗାଁ ରହିଯାଇଛି, ପଡ଼ା ଗାଁ ଯେତେ ରହିଛି, ତାକୁ କେମିତି ଆମେ ଇନକ୍ଲୁଡ଼ ଆଣିପାରିବା RD ବୁକ୍ସକୁ। ଆଜି ପଞ୍ଚାୟତିରାଜ ରୋଡ଼ ଅଧୀନରେ ଥିବା ରାସ୍ତାକୁ ଆଜି ଟ୍ରାନ୍ସଫର୍ କରାଯାଇଛି। ବର୍ତ୍ତମାନ RD ବୁକ୍ସକୁ ଆଜି 6353 କିଲୋମିଟର ପାଖାପାଖି ରାସ୍ତା ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ଆଗାମୀ ଦିନରେ ଆଉ ଯେଉଁଠି ଆବଶ୍ୟକତା ରହିଛି, ତାକୁ ବି ମଧ୍ୟ ପଞ୍ଚାୟତିରାଜ ରୋଡ଼କୁ ବି ମଧ୍ୟ RD ବୁକ୍ସକୁ ଆଣିକି ତାକୁ ଷ୍ଟ୍ରେଙ୍ଗଥେନିଂ, ୱାଇଡେନିଂ କରିବା, ଗୋଟେ ରାଇଡ଼ିଂ କ୍ୱାଲିଟି ଦେବା ଏବଂ ଗୋଟେ ମହିଳା ହୁଅନ୍ତୁ, ସ୍କୁଲ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଇଣ୍ଡଷ୍ଟ୍ରି ହଉ, ସମସ୍ତଙ୍କ ପାଇଁ ଗମନାଗମନର ସୁବିଧାର ଆବଶ୍ୟକତା ରହିଛି। 83% of the population ଆଜି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ତେଣୁକରି ଗ୍ରାମାଞ୍ଚଳର ରାସ୍ତାର ଉନ୍ନତି ନିଶ୍ଚିନ୍ତ ଭାବରେ ଦେଶର ଅର୍ଥନୀତିରେ ସହାୟକ ହେବ ଏବଂ ଦେଶକୁ ଆଜି ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ କରିଛନ୍ତି, ଇଏ ରାସ୍ତାର ଆଜି ନିର୍ମାଣ ଗ୍ରାମାଞ୍ଚଳରେ ଆଜି ଯେଭଳି ଭାବରେ ଆଜି ପହଞ୍ଚି ଇଏ ସହାୟକ ହେବ, ଇଏ ଗୋଟେ ଗ୍ରୋଥ୍ ଇଞ୍ଜିନ୍ ଭାବରେ ଏ କାର୍ଯ୍ୟକ୍ରମ କରିବ। ଧନ୍ୟବାଦ।